ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ସହଜ ହେବନି ବର୍ଡର-ଗାଭାସ୍କର ଟେଷ୍ଟ। ଖେଳ ନ ହେଉଣୁ ରଣହୁଙ୍କାର ହେବାରେ ଲାଗିଲାଣି କଙ୍ଗାରୁ ଦଳ। ଯେଉଁ ଦର୍ଶକ ବନ୍ଧୁ, ସହଜ ହେବନି ଭାରତୀୟ ଟିମ୍ ପାଇଁ ବର୍ଡର-ଗାଭାସ୍କର ଟ୍ରଫି ଜିତିବା। ଯେଉଁ ଦର୍ଶକ ବନ୍ଧୁ, ଗତ 2 ସିଜନ ହେଲା ଭାରତ କିନ୍ତୁ ଅଷ୍ଟ୍ରେଲିଆ ମାଟିରେ 2-1ରେ ଟେଷ୍ଟ ସିରିଜ୍ ଜିତି ଆସୁଛି। କିନ୍ତୁ ଏଥରକ ସହଜ ହେବନି ଭାରତ ପାଇଁ ବର୍ଡର-ଗାଭାସ୍କର ଟ୍ରଫି ଜିତିବା। କଙ୍ଗାରୁ ଟିମ୍ ଭାରତୀୟ ଟିମ୍କୁ କାମୁଡ଼ିପାରେ, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଭାରତ ନିଜ ମାଟିରେ ଘରୋଇ ଦଳରେ ନ୍ୟୁଜିଲାଣ୍ଡ ଠାରୁ ଶୋଚନୀୟ ଭାବେ 3-0ରେ ଟେଷ୍ଟ ସିରିଜ୍ ହାରିସାରିଛି। ତ ଆମେ ଆଜି ଜାଣିବା ବର୍ଡର-ଗାଭାସ୍କର ସିରିଜର ଅପଡେଟ୍ କ'ଣ ରହିଛି, ଭାରତୀୟ ଟିମ୍ ପାଇଁ କେମିତି ମାନେ ମୁସ୍କିଲ ସାମ୍ନା ହେବାକୁ ଯାଉଛି, ଭାରତୀୟ ଟିମ୍ କେମିତି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇବ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ହେବା ଭାରତୀୟ ଦଳ ପାଇଁ ବିପଦ ସାଜିବାର ଆଶଙ୍କା ଭରା ଉଭା ହୋଇଛି। ନ୍ୟୁଜିଲାଣ୍ଡ ଭାରତରେ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ଚକମା ଦେଇ ଟେଷ୍ଟ ଶୃଙ୍ଖଳା ବିଜୟ ହୋଇଛି। ଫଳରେ ଟିମ୍ ଇଣ୍ଡିଆର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରାସ୍ତା ଏବେ ମଧ୍ୟ ବିପଦଗାମୀ। ଏହାବାଦ ଭାରତୀୟ ଦଳ ଚଳିତ ମାସ 22 ନଭେମ୍ବରରୁ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ବର୍ଡର-ଗାଭାସ୍କର ଟ୍ରଫି ଖେଳିବାକୁ ଯାଉଛି। ଏହା ପୂର୍ବରୁ ହିଁ କଙ୍ଗାରୁ ଟିମ୍ ଟିମ୍ ଇଣ୍ଡିଆକୁ ରଣହୁଙ୍କାର ଦେବା ଆରମ୍ଭ କରିସାରିଛି। କହି ରଖୁଛି ଯେ ରୋହିତ ବାହିନୀ ଟେଷ୍ଟ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ 3-0ରେ ପରାସ୍ତ ହୋଇସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ଭାରତର ଆଶାକୁ ବଡ଼ ଝଟକା ଲାଗିଛି। ସେପଟେ ଏବେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ନିଜ ମାଟିରେ କଙ୍ଗାରୁ ପରାସ୍ତ କରିବା ପାଇଁ ଭାରତ ସହଜ ହେବ ନାହିଁ, କାରଣ ଅଷ୍ଟ୍ରେଲିଆ ଏଥିପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ତାହା ସହ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦଳ ପରାସ୍ତ ହୋଇଥିବା ଚାପ କଙ୍ଗାରୁ ପାଇଁ सोने पे सुहागा ସାବ୍ୟସ୍ତ ହୋଇପାରେ। ବର୍ଡର-ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆ ଆଡମ ଗିଲକ୍ରିଷ୍ଟ ଓ ଡେଭିଡ ୱାର୍ନର ବଡ଼ ବୟାନ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ ଶୋଚନୀୟ ପରାଜୟ ଖେଳାଳିଙ୍କ ମାନସିକତା ଆଘାତ ଦେଇଛି ବୋଲି ଅଷ୍ଟ୍ରେଲିଆର ଆଡମ ଗିଲକ୍ରିଷ୍ଟ ଓ ଡେଭିଡ ୱାର୍ନର ଅନୁଭବ କରିଛନ୍ତି। ଏଥିସହ ପର୍ଥରୁ ଆରମ୍ଭ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ବର୍ଡର-ଗାଭାସ୍କର ଟ୍ରଫିରେ ରୋହିତ ଶର୍ମାଙ୍କ ନେତୃତ୍ୱ ଭାରତୀୟ ଦଳକୁ ସହଜରେ ପରାସ୍ତ କରିବା କଥା ଭାବିବା ଠିକ୍ ହେବ ନାହିଁ ବୋଲି ସେମାନେ କହିଛନ୍ତି। ଏହି ଦୁଇ ଭେଟେରାନ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ହାରିବା ପରେ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତୀୟ ଦଳ ଉପରେ ଅଧିକା ଚାପ ପକାଇବେ। ଫଳରେ ଭାରତୀୟ ଖେଳାଳିମାନଙ୍କୁ ଆଭ୍ୟନ୍ତରୀଣ ଭାବେ ନିଜ ବହୁତ କଠିନ ପ୍ରଶ୍ନ ପଚାରିବାକୁ ପଡ଼ିବ। ଫଳରେ ସେମାନେ ଚାପରେ ରହିବା ନିଶ୍ଚିତ, ଯାହା ଭାରତୀୟ ଦଳର ମନୋବଳକୁ କମ୍ କରି ଅଧିକ ଚାପ ସୃଷ୍ଟି କରିପାରେ। ମାତ୍ର ଟିମ୍ ଇଣ୍ଡିଆ କୌଣସି ପରିସ୍ଥିତିରେ ବି ବାଜି ପଲଟାଇ ଦେଇପାରେ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଆଡମ ଗିଲକ୍ରିଷ୍ଟ ଆହୁରି ମଧ୍ୟ କହିଛନ୍ତି ଯେ ତାହା ସହ ଏହା କେବେ ଘଟିଥିଲା ତାହା ମୋର ମନେ ନାହିଁ। ସେମାନେ କେବେ ସିରିଜ୍ ହାରିଛନ୍ତି, ଏସବୁ ଖୁବ୍ ଶୀଘ୍ର ଭୁଲିଗଲେ ଭଲ ହେବ, ନଚେତ ଏହାର ପରିଣାମ ପଡ଼ିଆରେ ଭୟଙ୍କର ହୋଇପାରେ ବୋଲି ଆଡମ ଗିଲକ୍ରିଷ୍ଟ ଅଷ୍ଟ୍ରେଲିଆକୁ ଚେତାଇଛନ୍ତି। ସେପଟେ ପୂର୍ବତନ ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ବ୍ୟାଟର ୱାର୍ନର କହିଛନ୍ତି ଯେ ଏହି ଭାରତୀୟ ଦଳରେ ପରାଜୟକୁ ଅତିକ୍ରମ କରିବାର ସାମର୍ଥ୍ୟ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୃଙ୍ଖଳା ପରାଜୟ ନିଶ୍ଚିତ ଭାରତୀୟ ମନରେ ରହିବ। ଏହାର ଫାଇଦା ଅଷ୍ଟ୍ରେଲିଆକୁ ମିଳିପାରେ। ଅଷ୍ଟ୍ରେଲିଆ ବ୍ୟାଟରମାନେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିକୁ କିପରି ଭାବରେ ମୁକାବିଲା କରିବେ, ତାହା ଦେଖିବାର ମଜାଦାର ହେବ ବୋଲି ସେ ଜଣାଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ବର୍ଡର-ଗାଭାସ୍କର ସିରିଜ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ରଣହୁଙ୍କାର ମାନେ ଆକାରରେ ଭାରତୀୟ ଟିମ୍କୁ ଚେତାବନୀ ଦେଇଛି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଯିଏ ହେଉଛନ୍ତି ଡେଭିଡ ୱାର୍ନର ଆଉ ଆଡମ ଗିଲକ୍ରିଷ୍ଟ, ଏହିପରି ଭାବରେ ସେ ବର୍ଡର-ଗାଭାସ୍କର ସିରିଜକୁ ବହୁତ ମାନେ ଜୋରସୋରରେ ମାନେ କଠିନ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଭାରତୀୟ ଦଳ ଉପରେ ବହୁତ ପ୍ରେସର ରହିବ, ଚାପ ରହିବ, କାରଣ ଭାରତୀୟ ଦଳ ନିଜ ମାଟିରେ ଟେଷ୍ଟ ସିରିଜ ହାରିଥିବାରୁ ଭାରତୀୟ ଦଳ ଉପରେ ବହୁତ ପ୍ରେସର ରହିବ ବୋଲି ଏମିତି ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ ୱାର୍ନର ପ୍ରକାଶ କରିଛନ୍ତି। ତାହା ସହିତ ଏଇ ଦୁଇ ଜଣ ବ୍ୟାଟର କହିଛନ୍ତି ଯେ ଭାରତୀୟ ଦଳ କୌଣସି ବି ପରିସ୍ଥିତିରେ ବାଜି ପଲଟାଇ ଦେବାର କ୍ଷମତା ରଖିଥାଏ। ତେଣୁ ଭାରତୀୟ ଟିମ୍କୁ କୌଣସି ବି ମତେ ଛୋଟ ବା ହାଲକା ଭାବରେ ନେବାକୁ ପଡ଼ିବ ନାହିଁ, କାରଣ ନହେଲେ ଭୟଙ୍କର ସୃଷ୍ଟି ଦେଖିବାକୁ ପଡ଼ିବ ଅଷ୍ଟ୍ରେଲିଆ ଟିମ୍କୁ। ଏମିତି କହିଛନ୍ତି ଡେଭିଡ ୱାର୍ନର ଏବଂ ଆଡମ ଗିଲକ୍ରିଷ୍ଟ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ବର୍ଡର-ଗାଭାସ୍କର ସିରିଜକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।